अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରୁହ ମଧୁ, ଏତେ ରାଗ କୋଉଠୁ ଆସୁଛି ତମର? କାଲି ତମେ ଯାହା ବି ଶୁଣିଲ ନା, ସେଇଟା ତମ ପାଇଁ ଏକଦମ ଠିକ୍ ଥିଲା। ତମେ ତମ ବାବାଙ୍କ ଠାରୁ ଟଙ୍କା ଆଣିଲ, ଟିକେ ବି ମୋ ବିଷୟରେ ଭାବିଲନି ମୋତେ ଖରାପ ଲାଗିବ କି ଭଲ ଲାଗିବ? ତାପରେ ତମେ ଏତେ ରାଗ ଦେଖାଉଛ। ଏତେ ରାଗ କୋଉଠୁ ଆସୁଛି ତମର? ଏତେ ଜିଦ୍ କ'ଣ ପାଇଁ କରୁଛ ତମେ? କାଲିର କଥା ମୁଁ ଯେତେ ଥର ଭାବୁଛି, ସ୍ୱୟଂ ଭାଇ ଆଉ ବଡ଼ ବାପାଙ୍କ ମୁହଁ ମୋ ଆଖି ସାମ୍ନାକୁ ଚାଲି ଆସୁଛି। ସତ କହୁଛି ମଧୁ, ୟା ପୂର୍ବରୁ ଏତେ ଅପମାନ ମୁଁ କେବେ ବି ସହିନି। କିନ୍ତୁ ତମେ କ'ଣ କଲ? ତମେ ରୁମ୍ ଭିତରକୁ ହିଁ ଆସିଲନି।
ମୁଁ ରୁମ୍କୁ ଆସିଲିନି? ମୁଁ ରୁମ୍କୁ ଆସିଥିଲି ମାନସ, କବାଟ ବାଡ଼େଇ ତମକୁ ଡାକିଲି ବି, ତମେ କିନ୍ତୁ କବାଟ ଖୋଲିଲନି।
ହଁ, ଖୋଲିଲିନି, ମୁଁ ମାନୁଛି ମୁଁ କବାଟ ଖୋଲିନି, କାହିଁକିନା ମୋ ମୁଣ୍ଡଟା ଗରମ ଥିଲା। ମୋ ମୁଣ୍ଡଟା ଥଣ୍ଡା ହେବା ପର୍ଯ୍ୟନ୍ତ ତମେ ଅପେକ୍ଷା ତ କରିପାରିଥାନ୍ତ ନା ନାହିଁ? କିନ୍ତୁ ତମେ କ'ଣ ଅପେକ୍ଷା କଲ? ତମେ ରୁମ୍ ବାହାରୁ ହିଁ ଚାଲିଗଲ।
ମୁଁ ଆଉ କ'ଣ କରିଥାନ୍ତି ମାନସ? ରାତି ସାରା ରୁମ୍ ବାହାରେ ଛିଡ଼ା ହେଇ କାନ୍ଦିଥାନ୍ତି?
ଶୁଣ ମଧୁ, ତମେ ମୋ ମୁହଁ ଉପରେ ଜବାବ ଦିଅନି। ଝିଅ ପିଲା ଏତେ ସାର୍ପ ହେବା ଜମା ବି ଠିକ୍ କଥା ନୁହଁ। ମୋ ମା ଏକଦମ ଠିକ୍ କଥା କହନ୍ତି। ଆଚ୍ଛା ମଧୁ, ତମେ ତ ଜାଣିଥିଲ ମୋ ମୁଣ୍ଡଟା ଗରମ ଥିଲା। ମୋ ମୁଣ୍ଡଟାକୁ ଥଣ୍ଡା କରିବା ଦାୟିତ୍ୱ କାହାର ଥିଲା? ତମର ଥିଲା ନା? ଏମିତିରେ ସବୁ ଯାକ ଭୁଲ ତମର ହିଁ ଥିଲା ନା?
ଦେଖ ମାନସ, ମୋ ମୁଣ୍ଡଟା ବି ଅଲରେଡି ବହୁତ ଗରମ ଅଛି, ସୋ ପ୍ଲିଜ ତମେ ମତେ ମୋ ମୁହଁ ଖୋଲିବା ପାଇଁ ବାଧ୍ୟ କର। କାଲି ଆମେ ସମସ୍ତେ ମିଳିମିଶି କେତେ ଖୁସି ହେଲେ, କେତେ ଏନ୍ଜୟ କଲେ, କିନ୍ତୁ ତମ ଆଖିକୁ ବାସ୍ ଗୋଟେ ଜିନିଷ ଦେଖାଗଲା କି ମୁଁ ମୋ ବାବାଙ୍କଠୁ ଟଙ୍କା ନେଇ ଆସିଲି। ହଁ, ମୁଁ ମୋ ବାବାଙ୍କଠୁ ଟଙ୍କା ନେଇ ଆସିଲି। ଯଦି ତମକୁ ଏ କଥା ଏତେ ଖରାପ ଲାଗୁଛି, ତାହେଲେ ତମେ ପରେ ମୋ ବାବାଙ୍କୁ ଟଙ୍କା ଫେରେଇ ଦେଇପାରିବ। ମୁଁ ବାରମ୍ବାର ତମକୁ ଆଉ ତମ ମାଙ୍କୁ ମନା କଲି ସମସ୍ତଙ୍କ ସାମ୍ନାରେ ଟଙ୍କା କଥା କୁହନି ବୋଲି, କିନ୍ତୁ ତମ ଦି ଜଣ କେହି ବି ମୋ କଥା ଶୁଣିଲନି। ମୁଁ ତ କନଫିଡେଣ୍ଟଲି ସମସ୍ତଙ୍କ ସାମ୍ନାରେ କହିଦେଇଥିଲି ନା କି ଯେତେ ଟଙ୍କା ଖର୍ଚ୍ଚ ହବ ମାନସ ଦେବେ ବୋଲି। ଆଉ ସେତେବେଳେ ଯଦି ଟଙ୍କା ଆରେଞ୍ଜ ହେଇପାରିନଥାନ୍ତା, ତମ ମୁଣ୍ଡ ତଳକୁ ହେଇଯାଇନଥାନ୍ତା?
କିନ୍ତୁ ମଧୁ, ତମେ ତମ ବାବାଙ୍କଠାରୁ ଟଙ୍କା କ'ଣ ପାଇଁ ଆଣିଲ? ତମ ବାବା ତ ମୋ ବିଷୟରେ ଖରାପ ଭାବିଥିବେ ନା? ସେ ତ ଏହା ଭାବିଥିବେ କି ଗୋଟେ ସ୍ୱାମୀ ତା ସ୍ତ୍ରୀର କୌଣସି ୱିଶ୍ ଫୁଲଫିଲ୍ କରିପାରୁନି ବୋଲି। ଦେଖ ମଧୁ, ମୋ ଘରେ ମୋତେ ସମସ୍ତେ ଜାଣିଛନ୍ତି, ସମସ୍ତେ ଚିହ୍ନିଛନ୍ତି, କିନ୍ତୁ ତମ ବାବା ତ ମୋତେ ଭୁଲ ବୁଝିଥିବେ ନା? ଏତିକି କଥା ତମ ମୁଣ୍ଡ ଭିତରେ ଅଛି ନା ନାହିଁ? ତମ ଘର ଲୋକଙ୍କ ଆଗରେ ମୁଁ ପୁରା ଛୋଟ ହେଇଗଲି, ଏ କଥା ତମ ମୁଣ୍ଡରେ ଆସୁଛି ନା ନାହିଁ? ହଁ, ଦେଖ ମଧୁ, ଏତେ ଗୁଡ଼େ ଟଙ୍କା ଖର୍ଚ୍ଚ କରିବା ମୋତେ ଜମା ବି ଭଲ ଲାଗେନି। ଗେଟ୍ ଟୁଗେଦର ସେଲିବ୍ରେସନ୍ ଏଟା ମୋତେ ଜମା ପସନ୍ଦ ନୁହଁ। ସେଇଥିପାଇଁ ମନା କରିଥିଲି ଏତେ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିବାକୁ। ମଧୁ, ଏଇଟା ତମର ହିଁ ଭୁଲ। ଏମିତି ଖର୍ଚ୍ଚ ପୁଅ ପିଲାମାନେ କଲେ ଚଳିବ, କିନ୍ତୁ ଝିଅ ପିଲାମାନେ ଏଥିରେ ପଶିବାଟା ହିଁ ପ୍ରୋବ୍ଲେମ୍। ମୋତେ ଏଇଟା ଜମା ବି ପସନ୍ଦ ନୁହଁ। ମୁଁ ଏଇଟା ତମକୁ ବାରମ୍ବାର କହିଦେଉଛି।
ଦେଖ ମାନସ, ଏମିତି ସବୁ କଥା ଶୁଣିବାକୁ ମୁଁ ଆଦୌ ପସନ୍ଦ କରେନି କି ମୋର ଅଭ୍ୟାସ ବି ନାହିଁ।
ତାହେଲେ ଅଭ୍ୟାସ କରିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଦି ମୁଁ ଏ ଘର ଛାଡ଼ି ଚାଲିଯିବି, ତାହେଲେ ଯେଉଁମାନେ ମୋତେ ଭଲ ପାଉଛନ୍ତି, ବାବା, ବଡ଼ ମା, ଜେଜେମା, ତମେ, ଶ୍ରେୟସ, ଏ ସମସ୍ତଙ୍କ ପାଇଁ ଅପମାନ ହବ।
ଭାଉଜ, ମୁଁ ଏବେ ଯାଉଛି ଜେଜେମାଙ୍କୁ ଡାକିକି ଆଣୁଛି।
ନା ଶ୍ରୁତି, ତମେ ଜେଜେମାଙ୍କୁ କିଛି କହିବନି। ଜେଜେମା କାହିଁ ସବୁ କଥାରେ ଟେନସନ ନେବେ? ସିଏ କାହିଁ ସବୁ ସମସ୍ୟାର ସମାଧାନ କରିବେ? ତମ ଭାଇ କଣ ଛୋଟ ପିଲା? ଆମ ଭିତରେ ଯାହା ରାଗରୁଷା ହବ, ଯାହା ମନମାଳିନ୍ୟ ହବ, ଏସବୁ ଘରର ବଡ଼ ଲୋକମାନେ ଆସି କାହିଁ ସମାଧାନ କରିବେ? ମୁଁ ତ ଭାବି ବି ପାରୁନି ଯେ ମାନସ ମତେ ଏତେ କଷ୍ଟ ଦେବେ।
ମଧୁ, ମୁଁ ତତେ ଏଠୁ ନେଇଯିବାକୁ ଆସିଛି। ଆମେ ଏବେ ଏ ଘରୁ ଚାଲିଯିବା।
ମା, ତମେ ଆସିବ ବୋଲି ତ ମତେ ଆଗରୁ କହିନଥିଲ।
ଚୁପ୍ କର ମଧୁ।
ମୋ ରାଗକୁ ଶାନ୍ତ କରିବାକୁ ଚେଷ୍ଟା କରନି, କହିଦଉଛି। ତୋ ପାଖରୁ ଏମିତି ବ୍ୟବହାର ମୁଁ କେବେ ବି ଆଶା କରିନଥିଲି। ତୋ ଶାଶୁଘର ଲୋକଙ୍କର ଏତେ କଥା ଶୁଣି ତୁ ଏଠି ପଡ଼ି ରହିବୁ, ଏମିତି ଅବସ୍ଥା ତ ତୋର ନାହିଁ। ଆରେ, ନିଜର ମାନ ସମ୍ମାନକୁ ମାରିଦେଇ ତୁ ଏଠି କ'ଣ ପାଇଁ ପଡ଼ି ରହିଛୁ? ଏ ବିଷୟରେ ଆମକୁ କିଛି ବି କହିନୁ କାହିଁକି? ତୋ ଶାଶୁଘର ଲୋକମାନେ ତୋ ସହିତ ଏମିତି ବ୍ୟବହାର କରୁଛନ୍ତି, ଆମକୁ କାହିଁକି ଜଣେଇନୁ?
ଓହୋ ମା, ତମେ କେତେ ବ୍ୟସ୍ତ ହେଇ ପଡୁଛ। ତମେ ବି ନା ଏତେ ଜୋରେ ଚିତ୍କାର କରୁଛ ଯେ ଘରେ ସିଆଡ଼େ ସମସ୍ତେ ଶୁଣିଦେବେ। ତମେ ଚାଲ, ଭିତରକୁ ଚାଲ ନା ମା। ମା, ତମେ କ'ଣ ଏକା ଆସିଛ? ବାବା କ'ଣ ଆସିନାହାନ୍ତି ତମ ସାଙ୍ଗରେ?
ଆସିନାହାନ୍ତି। ବାବା ଆଉ ଅକି ଗାଁକୁ ଯାଇଛନ୍ତି, ସନ୍ଧ୍ୟାବେଳେ ଫେରିବେ। କିନ୍ତୁ ଅକି ମତେ ସବୁ କଥା କହିସାରିଛି। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ କେବେ ଭାବି ବି ନଥିଲି ଯେ ଏ ଘରର ଲୋକମାନେ ଏତେ ତଳକୁ ଖସିଯିବେ ବୋଲି। ଭଲ ହେଲା ଆପଣମାନେ ସମସ୍ତେ ଆସିଗଲେ। ମୁଁ ଏବେ ମୋ ଝିଅକୁ ଏ ଘରୁ ନେଇଯିବାକୁ ଆସିଛି। ଆପଣମାନେ କ'ଣ ଭାବିଲେ, ମୋ ଝିଅକୁ ମୁଁ କୋଉ ନଈ କି ପୋଖରୀରେ ଭସେଇ ଦେଇଛି ନା ଏ ବାହାଘର ହେଇଗଲା ବୋଲି ମୋ ପାଖରୁ ମୋ ଝିଅକୁ ଅଲଗା କରିଦେଇଛି? ନା, ମୋ ଝିଅ ଏବେ ବି ମୋର ଜୀବନ। ଏ ଘରେ ଆପଣମାନେ ମୋ ଝିଅର କ'ଣ ଅବସ୍ଥା କରିଛନ୍ତି, ମୋ ଝିଅ ଆଜି ପର୍ଯ୍ୟନ୍ତ ମତେ କେବେ ବି କହିନି। Thank ଗଡ୍, ଅକି ଆଉ ରୂପାଲିଙ୍କ ପାଖରୁ ମୁଁ ଯାହା ଶୁଣିଲି ଆଉ ଜାଣିଲି ଯେ ଏ ଘରେ ଆପଣମାନେ ମୋ ଝିଅର କ'ଣ ଅବସ୍ଥା କରିଛନ୍ତି।
ଜଗା ଭାଇ, ଏବେ ତୁ ହିଁ ଏକା ସାହା ଭରସା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ବିଚାରୀ ଝିଅଟା ବହୁତ କଷ୍ଟ ପାଉଛି।
ପ୍ଲିଜ ପ୍ଲିଜ ଛାଡ଼ି ଦିଅନ୍ତୁ, ପରେ ମୁଁ ସାବୁନ ଲଗେଇ ଚେଷ୍ଟା କରିବି।
ପ୍ରଶାନ୍ତ, ଆରେ ଭାଇ ଛାଡ଼ ନା। ଭାଉଜକୁ ପାର୍ଟି ଏନ୍ଜୟ କରିବାକୁ ଡାକିଛୁ ନା କନ୍ଦେଇବାକୁ ଡାକିଛୁ?
ସନ୍ଧ୍ୟା।
ପ୍ରଶାନ୍ତ, କ'ଣ ହେଲା? କ'ଣ ପଡ଼ିଲା?
ସରି ଆଣ୍ଟି, ସେ ନିର୍ବନ୍ଧ ମୁଦିଟା ମୁଁ ପୁଣି ହଜେଇଦେଲି।
କିଛି କଥା ନାହିଁ, ତମ ମା ଦେଇଥିବା ମୁଦି ତ ସନ୍ଧ୍ୟା ଏବେ ବି ପିନ୍ଧିଛି ନା?
ସରି ସନ୍ଧ୍ୟା।
ବାପା, ଆମେ ଘରକୁ କେତେବେଳେ ଯିବା?
କ'ଣ ଏଇ ସନ୍ଧ୍ୟା?
ସନ୍ଧ୍ୟା, ମତେ ଲାଗୁଛି ସନ୍ଧ୍ୟା ତା ଭଉଣୀ ରାଗିଣୀକୁ ମିସ୍ କରୁଛି, ଆପଣମାନଙ୍କ ଫ୍ୟାମିଲିକୁ ବି ମିସ୍ କରୁଛି। ସନ୍ଧ୍ୟା, ତୁ ମୋ ସାଙ୍ଗରେ ଆ, ମୁଁ ରାଗିଣୀ ପାଇଁ ଆଉ ତୋ ପାଇଁ କିଛି ଗିଫ୍ଟ ରଖିଛି, ସେଇଟା ନେଇକି ଚାଲିଯିବୁ। ମୁଁ ତୋତେ ଅଟକେଇବିନି। ଆ ମା, ଆ। ନେ ମା, ଗୋଟେ ତୋର ଆଉ ଗୋଟେ ରାଗିଣୀର।
ପ୍ରଶାନ୍ତ ଏମିତି କରିଛି? ସରି ସନ୍ଧ୍ୟା, ମୋତେ ଲାଗୁଥିଲା କିଛି ଗୋଟେ ହେଇଛି। ମୁଁ ବୁଝିପାରୁନି ପ୍ରଶାନ୍ତ ଏମିତି ସବୁ କାହିଁକି କରୁଛି। କଷ୍ଟ ହଉଛି ମା, ବ୍ୟସ୍ତ ହନା ମା, ତୋ ପାଇଁ ମୁଁ ଅଛି ପରା। ଯେତେବେଳେ ବି ଏମିତି କିଛି ହବ ତୁ ସିଧା ଆସିକି ମୋତେ କହିବୁ, ମୁଁ ତାକୁ ଗାଳି ଦେବି। ହେଲେ ମା, ତୁ ମୋତେ କଥା ଦେ, ତୁ ଏ କଥା ଯେମିତି ତମ ଘରେ କାହାକୁ କହିବୁନି। ବିବାହିତାର ଜୀବନ ଏୟାରେ ମା, ଝିଅ ପାଇଁ ତା ଶାଶୁଘରର କଥା ଘୋଡ଼େଇ ରଖିବା ହେଉଛି ତାର ଧର୍ମ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ ମା, ତୁ ମୋ କଥା ଲୁଚେଇଛୁ, ମୁଁ ତୋ କଥା ଲୁଚେଇଛି, ଏ କଥା ତୋର ମନେ ଅଛି ତ?
ଆଜ୍ଞା, କହିବେନି।
ପ୍ରଶାନ୍ତ ସତରେ ଭାଗ୍ୟବାନ, ସେଥିପାଇଁ ତୋ ପରି ଗୋଟେ ହୀରା ସେ ପାଇଛି। ବ୍ୟସ୍ତ ହନା, ତୋ ବାବଦରେ ସେ ଟିକେ ପଜେସିଭ, ଏବେ ବି ତା ପିଲାଳିଆମି ଯାଇନି। ଦେଖ ମା, ବାହାଘର ପରେ ଦାୟିତ୍ୱ ପଡ଼ିଲେ ସେ ପୁରା ସିଧା ହେଇଯିବ, ସେତେବେଳେ ତୁ ମୋତେ କହିବୁ।
ସଙ୍ଗୀତ, ତମେ କ'ଣ ଲେଖିଛ ଟିକେ ଦେଖେଇଲ।
ନାଇଁ ନାଇଁ ନାଇଁ, ଜମା ନୁହେଁ, କେହି କାହାର ଲେଖା ଦେଖିପାରିବେନି। ଏବେ ସମସ୍ତେ ଜଣେ ଜଣେ କରିକି ନିଜ ଚିଟ୍ ଦେଖ ଆଉ ନିଆଁରେ ପକାଅ।
ପ୍ରଭୁ, ମଝିରେ ମଝିରେ ମୁଁ ପାତର ଅନ୍ତର କରିଦେଉଛି। ମୁଁ ସେଥିରୁ ମୁକୁଳିବାକୁ ଚାହୁଁଛି।
ମୁଁ ମୋ ରାଗ ଉପରେ କାବୁ କରିବା ପାଇଁ ଚାହେଁ।
ମୋର ଯୋଉ ଗହଣା ମୁଁ ରୁକ୍ମିଣୀ ଅପାଙ୍କୁ ଦେଇଛି, ସେଥିପାଇଁ ବେଳେବେଳେ ମନରେ ବହୁତ ଅଫସୋସ ରହୁଛି। ମୁଁ ସେଇଟା ଭୁଲି ଯିବାକୁ ଚାହେଁ।
ପ୍ରଭୁ, ପ୍ରତିଭା ଟିକେ କମ୍ କରିଦିଅ। ୟାକୁ ନେଇ ମୁଁ ରାତି ସାରା ଶୋଇପାରୁନି।
ବେଳେବେଳେ ମୋ ଭିତରେ ଅସୁରକ୍ଷାର ଭାବନା ଆସୁଛି। ବଡ଼ ଭାଉଜ ହୁଅନ୍ତୁ କି ରାଗିଣୀ, ମୁଁ ତାଙ୍କ ସହିତ ପ୍ରତିଯୋଗିତା କରୁଛି। ସେଇଟା ଯେମିତି ନ ହଉ।
ପ୍ରଭୁ, ମତେ ହ୍ରିତିକ ରୋଶନ ଭଳିଆ ବନେଇ ଦିଅ।
ସମସ୍ତେ ମୋତେ ଛାଡ଼ି ଦେଇ ଚାଲିଯିବେ, ଏମିତି ଗୋଟେ ଦୁର୍ଭାବନାରୁ ମୋତେ ମୁକ୍ତି ଦିଅ।
ହେ ପ୍ରଭୁ, ଏ ରାଗିଣୀକୁ କୁଆଡ଼େ ଉଭାନ କରିଦିଅ।
ପ୍ରଭୁ, ମୁଁ ରାଗିଣୀକୁ ଭୁଲିବାକୁ ଚାହେଁ। ପ୍ଲିଜ୍
ମୋତେ ଭୁଲିବାରେ ସାହାଯ୍ୟ କର।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ସାଙ୍ଗ, ଚାଲ ଏବେ ଜଲ୍ଦି ସେ ଭିତରକୁ, ବାହାରେ ବହୁତ ଗରମ ଲାଗୁଛି।
ଗରମ ହେଲେ କ'ଣ ହବ, ଦେଖୁନ କେତେ ସୁନ୍ଦର ପବନ ବହୁଛି।
ଓହୋ ସାଙ୍ଗ, ପବନ ଫବନ କିଛି ବି ନାହିଁ। ଯାହା ବି ଟିକେ ପବନ ଆସୁଛି ସେସବୁ ଗରମ ପବନ ଆସୁଛି। ଭିତରେ ଶ୍ରୀ କଥା ହଉଛନ୍ତି ନା, ସିଏ ସେ ଅଙ୍କଲଙ୍କ ସାଙ୍ଗରେ କଥା ହେଲା ଟାଇମରେ ଆମେ ସେଠି ଆରାମରେ ଏସି ହବା ଖାଇବା।
ତମକୁ ଏସି ହାୱା ଖାଇବାର ଅଛି ନା? ଦେଖ, ସେଇଠି ଗୋଟେ ମଲ୍ ଅଛି, ଆମେ ସେଠି ଯାଇ ସପିଂ କରିବା ବାହାନାରେ ଏସି ପବନ ଖାଇବା।
ଓହୋ ସାଙ୍ଗ, ତମେ ମତେ ମୋ କଥା କିଛି ବି ବୁଝିପାରୁନ।
ମୁଁ ସବୁ ବୁଝିପାରୁଛି ସାଙ୍ଗ।
ତମେ ବୁଝିପାରୁଛ ମୁଁ ଯାହା କହୁଛି?
ହଁ, ତମେ ଶ୍ରୀଙ୍କ ପାଇଁ ଚିନ୍ତା କରୁଛ, ଠିକ କହିଲି ନା?
ତମେ ଜାଣିଛ ମତେ ଶ୍ରୀଙ୍କ ପାଇଁ କାହିଁକି ଚିନ୍ତା ହଉଛି?
ହଁ ଜାଣିଛି, ସେଇ ପୋଲିସ ଆରେଷ୍ଟ କରିବା କଥା ତ। ତମେ ଚିନ୍ତା କରନି ସାଙ୍ଗ, ଶ୍ରୀଙ୍କ କିଛି ହବନି। ଭିତରେ ଯେଉଁ ଅଙ୍କଲଙ୍କ ସହିତ କଥା ହେବା ପାଇଁ ଯାଇଛନ୍ତି ଶ୍ରୀ, ସେ ତାଙ୍କର ହେଲ୍ପ କରିବେ।
ନା, ତାଙ୍କର ହେଲ୍ପ ଶ୍ରୀଙ୍କୁ ବିଲକୁଲ ବି ଦରକାର ନାହିଁ। ତମେ ତ ଅଛ ନା, ତମେ ଶ୍ରୀଙ୍କୁ ହେଲ୍ପ କରିବ। ଚାଲ ଶ୍ରୀଙ୍କୁ ନେଇ ଏଇଠୁ ଫେରିଯିବା, ପ୍ଲିଜ।
ମୁଁ ତ ପାଦେ ପାଦେ ଶ୍ରୀଙ୍କୁ ହେଲ୍ପ କରିବା ପାଇଁ ଚାହୁଁଛି ସାଙ୍ଗ, କିନ୍ତୁ ସେ ମୋ ପାଖରୁ ହେଲ୍ପ ନେବାକୁ ଚାହୁଁନାହାନ୍ତି। ତେଣୁ ମୋତେ ତମେ କ୍ଷମା କରିଦିଅ ସାଙ୍ଗ, ମୁଁ ତମ ଇଚ୍ଛା ପୂରା କରିପାରୁନି।
ମୁଁ ତମକୁ କେମିତି ବୁଝେଇବି ସାଙ୍ଗ, ଶ୍ରୀ ଯୋଉ ଅଙ୍କଲଙ୍କ ସାଙ୍ଗରେ କଥା ହେବା ପାଇଁ ଯାଇଛନ୍ତି ସେ ଜମା ବି ଭଲ ଲୋକ ନୁହନ୍ତି।
ପିଅ ଶ୍ରୀ, ଜଲ୍ଦି ପିଅ।
ମିଠି,
ଇଏ ଏଠି କେମିତି ଆସିଲା? ମୁଁ ତମକୁ କହିଥିଲି ନା, ତମେ ଯେତେବେଳେ ଏଠିକି ଆସିବ ଏକା ଆସିବ ବୋଲି। ଏଠି ଇମ୍ପୋର୍ଟାଣ୍ଟ କାମ ଅଛି, କେହି ଡିଷ୍ଟର୍ବ କଲେ ଭଲ ଲାଗିବନି।
ସରି ସାର୍, ଆକ୍ଚୁଆଲି ଛୋଟ ପିଲା ତ, ତାକୁ ବହୁତ ଅଟକିବା ପାଇଁ ଚେଷ୍ଟା କଲି, କିନ୍ତୁ ମୋ କଥା ନ ଶୁଣି ସେ ଭିତରକୁ ଚାଲି ଆସିଲେ। ଆକ୍ଚୁଆଲି ଛୋଟ ଛୁଆ ତ, ମା ପାଖରୁ କେତେ ସମୟ ଦୂରେଇ ହେଇକି ରହିପାରିବେ?
ତମେ?
ହଁ, ମୋତେ ଠିକ୍ ଚିହ୍ନି ପାଇଲେ। ସେଦିନ ରେଷ୍ଟୁରାଣ୍ଟରେ ମ୍ୟାଡ଼ାମଙ୍କ ଉପରେ ପାଣି ଢାଳି ଯାଇଥିଲା, ସେତେବେଳେ ଦେଖା ହେଇଥିଲା।
ତମେ ମ୍ୟାଡାମଙ୍କ କେୟାର ନେବା ସାଙ୍ଗେ ସାଙ୍ଗେ ବେବି ସିଟିଂ ବି କରୁଛ?
ହଁ ସାର୍, ଟଙ୍କା ପାଇଁ ମୁଁ ସବୁ କିଛି କରିପାରେ। ମୁଁ ବହୁତ ଗରିବ ସାର୍। ଆପଣ ମ୍ୟାଡ଼ାମକୁ ଟିକେ ପଚାରନ୍ତୁ, ସେ ମୋ ବିଷୟରେ ସବୁ ଜାଣିଛନ୍ତି।
ଲାଗୁଛି ମୋତେ ବେବି ସିଟର ଚେଞ୍ଜ କରିବାକୁ ପଡ଼ିବ।
Sorry madam.
Sir, ଆମେ ଏ ବିଷୟରେ ଆଉ କୋଉଦିନ କଥା ହେଇଯିବା।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ମିଠି ତ ବଦମାସ, ତା ସାଙ୍ଗକୁ ସେ ଛୋଟ ପିଲା। କିନ୍ତୁ ଏ ବଡ଼ ଲୋକମାନେ ବି କିଛି କମ୍ ବଦମାସ ନୁହନ୍ତି। ୟାଙ୍କ ହାତରେ ଗୋଟେ କାମ ବି ଠିକ୍ ସେ ହବନି। ଆରେ ଏତେ ଖରାପ ଆକ୍ଟିଂ କିଏ କରେ? ସେଠି ପୁରା କ୍ଲିଅରଲି ଜଣା ପଡୁଥିଲା ଯେ ତମେ ଦି ଜଣ ମିଛ କହୁଥିଲ। କେଜାଣି ସନ୍ଦୀପ ବାବୁ ସେଠି କ'ଣ ଭାବିଥିବେ। କ'ଣ ହେଲା, ଦି ଜଣ ଏମିତି ଚୁପ୍ ହେଇଗଲ କ'ଣ ପାଇଁ? ପାଟିରୁ କଥା କାହିଁ ବାହାରୁନି?
ମ୍ୟାଡ଼ାମ୍, ଆପଣ ତ କହିଥିଲେ ଚୁପ୍ ରହିବା ପାଇଁ।
ମିଠି, ଘରକୁ ଚାଲ, ମୋ ମୁଣ୍ଡ ଗରମ କରିସାରିଲୁଣି ତୁ।
ମୁଣ୍ଡ ଥଣ୍ଡା କରିବେ ମ୍ୟାଡ଼ାମ୍? ନାଇଁ ମାନେ କୋଲ୍ଡ ଡ୍ରିଙ୍କସ୍ କି ପଇଡ଼ କିଛି।
ତମେ ମୋ ମୁଣ୍ଡ ଥଣ୍ଡା କରିବ? ମତେ କୋଲ୍ଡ ଡ୍ରିଙ୍କସ୍ ଆଉ ପଇଡ଼ ପିଇବାକୁ ଦବ?
ନାଇଁ ମାନେ ବୋଧେ ଏବେ ଆପଣଙ୍କର ପଇଡ଼ କି କୋଲ୍ଡ ଡ୍ରିଙ୍କସ୍ ପିଇବା ମୁଡ୍ ନାହିଁ। ଠିକ୍ ଅଛି, ସିଏ ହୁଏତ ଝିଅମାନେ ନିଜ ବୟଫ୍ରେଣ୍ଡ କି ହଜବେଣ୍ଡ କି ଖାଲି ଫ୍ରେଣ୍ଡ ସେମାନଙ୍କୁ କିଛି ମୁହଁ ଖୋଲିକି କହି ନ ପାରନ୍ତି, ହେଲେ ଗୁପଚୁପବାଲାଙ୍କୁ ଦେଖିକି ନାହିଁ କହିବାଟା ଆଜି ଯାଏଁ ମୁଁ କେବେ ଦେଖିନି।
ମୁଁ ଏସବୁ ବେକାର ଜିନିଷ ଆଦୌ ଖାଏନି। ଏସବୁ ବେକାର ଜିନିଷ ବେକାର ଲୋକମାନଙ୍କ ପାଇଁ ହେଇଥାଏ।
ତାହେଲେ ତ ମୁଁ ଏ ଗୁପଚୁପକୁ ନିଶ୍ଚୟ ଟ୍ରାଏ କରିବା ଦରକାର, କାହିଁକି ନା ଏ କିଛି ସମୟ ପୂର୍ବରୁ ମୋତେ କିଏ ବେକାର ଲୋକ ବୋଲି କହୁଥିଲେ।
ମିଠି,
ଶ୍ରୀ, ମୁଁ ହେଲି ବେକାର ଲୋକଙ୍କ ସାଙ୍ଗ, ତ ମୁଁ ବି ଟିକେ ବେକାର ନା, ସେଥିପାଇଁ ମୁଁ ବି ଟିକେ ଗୁପଚୁପ୍ ଟ୍ରାଏ କରିବା ଉଚିତ।
ଭାଇ, ଗୁପଚୁପ ଦେଲା।
ତମ ଦି ଜଣଙ୍କର ଯାହା ଇଚ୍ଛା ହଉଛି ତମେ କର। ପେଟ ଖରାପ ହେଲେ କି ରୋଗରେ ପଡ଼ିଲେ ତୁ ମତେ ଜମା ବି କହିବୁନି, ମୁଁ କିଛି ବି ଶୁଣିବିନି, ତାଙ୍କୁ ହିଁ କହିବୁ, ହେଲା?
ଓକେ ଶ୍ରୀ।
ମୁଁ ଯାଉଛି, ସତରେ ଯାଉଛି।
ଠିକ ଅଛି, ଚାଲ, ଆମେ ପରେ ଯାଇକି ପହଞ୍ଚିଯିବୁ।
ହଁ, ସିଓର।
ଇଏ କଣ ଶ୍ରୀ, ତମେ ତ କହୁଥିଲ ଖାଇବନି ବୋଲି, ଇଏ ତ ସବୁ ବେକାର ଲୋକଙ୍କ ଖାଇବା।
ହଁ, ମୁଁ କହୁଥିଲି, କିନ୍ତୁ ଏ ବେକାର ଲୋକମାନଙ୍କ ସହିତ କିଛି ଟାଇମ୍ ପାଇଁ ମୁଁ ବି ଫ୍ରେଣ୍ଡସିପ୍ କରିଦେଲି, ସୋ ମତେ ବି ପନିଶମେଣ୍ଟ ମିଳିବା ଦରକାର ନା। ଭାଇ, ଗୋଟେ ଠୋଲା ଦେଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କେବେ କଟା ଗୋଡ଼ି, ଚାଲିବା ସରେ ନା ଏଠି ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ। ବୟସ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି କେବେ ଲୁହ। ଝିଅ ଝିଅ ସିଏ ସୁନା ଝିଅ,
ମା, ମୁଁ ଟ୍ୟୁସନରେ ଆସିଗଲି।
ଝିଅ ସିଏ ସୁନା ଝିଅ।
ଆରେ ଜିଜୁ, ତମେ ଆସିଲ, ଦିଦି କାଇଁ?
ସୁନା ଝିଅ।
ମା, ଏସବୁ ଦେଖି ତୁ ଜମା ବି ଟେନସନ୍ ନେନି। ଏବେ ଏଠି ଯାହା ବି ହଉଛି ଭଲ ହଉଛି। ଆଉ ଆଜି ଆମର ଏ ହୋଟେଲରେ ନୁହଁ, ଭୁଲ ଆଉ ବେଆଇନ କାମ କରୁଥିବା ଲୋକଙ୍କ ଇଚ୍ଛା ଉପରେ ତାଲା ଲାଗିଗଲା। ସତ କଥା ହେଲା, ସେ ତାଲା ଆମ ପାଇଁ ଚାବିର କାମ କଲା। ଆମ ଜାଗା ଆମକୁ ପୁଣି ମିଳିବାର ବାଟ ଖୋଲିଗଲା। ଯୋଉ ଜାଗା ଛାଡ଼ି ଆମେ ଦିନେ ଚାଲି ଯାଇଥିଲେ, ସେ ଜାଗା ଉପରେ ପୁଣି ଥରେ ତୋ ପାଦ ପଡ଼ିବ। ତୋ ଜାଗା ତୋର ହବ ମା। ଆଉ ଏ ହୋଟେଲରେ ଏ ଯୋଉ ଧୂଳି ଲାଗିଛି, ସେ ଧୂଳି ଖୁବ୍ ଶୀଘ୍ର ସଫା ହେଇଯିବ।
ଆହା, କ'ଣ ହେଲା? ଫାଇନାଲି ଏ ହୋଟେଲରେ ତାଲା ପଡ଼ିଗଲା।
ହଁ, ତାଲା ପଡ଼ିଗଲା। ଆଇନ ଆଖିରେ ଧୂଳି ଦେଇ ତମେ ଏଠି ଯୋଉ ବେଆଇନ କାରବାର କରୁଥିଲ, ସେଠି ଏବେ ତାଲା ପଡ଼ିଗଲା। ଏବେ ଆଉ ତମେ ସେମିତି କିଛି ବି କାମ ଏଠି କରିପାରିବନି। ଆଉ ଏସବୁ ଦେଖି ତମକୁ କେମିତି ଲାଗୁଛି?
ମତେ କେମିତି ଲାଗୁଛି ଇଏ କଥା ତ ମୁଁ ତତେ ପଚାରି ପାରିଥିଲା ନା। ଏ ହୋଟେଲରେ ତମ କାମ କରିକି ତମମାନଙ୍କୁ ପାଳି ପୋଷିକି ବଡ଼ କରିଥିଲା। ତମ ନାଁରେ, ତମ କାମରେ, ତମ ଇଜ୍ଜତରେ ସବୁଠି ତାଲା ଲାଗିଗଲା। ତେଣୁ ଏ ଜାଗାରେ ଯାହା ହଉଛି ମୋର କଣ ଅଛି? ମତେ ତ ବରଂ ଏସବୁ ଦେଖିକି ତମମାନଙ୍କ ଉପରେ ଦୟା ଲାଗୁଛି, ହସ ମାଡୁଛି।
ତମର ଏ ଫିକା ହସ ପଛରେ ଲୁଚି ରହିଥିବା ତମ ମନର କଷ୍ଟକୁ ମୁଁ ଠିକ ଭାବରେ ବୁଝିପାରୁଛି ଦେବରାଜ ମାନସିଂହ। ଆଉ ଏଇଟା ବି ବୁଝିପାରୁଛି, ମୋ ମାକୁ ମିଛ କେସ୍ରେ ଫସେଇ ତାକୁ କଷ୍ଟ ଦେବାର ଇଚ୍ଛା ଏବେ ବି ତମ ମନ ଭିତରେ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିନ୍ତୁ ମୋର ଗୋଟେ କଥା ମନେ ରଖ, ଆଗରୁ ତମେ ଅନେକ ଥର ଏମିତି କରିଛ, କିନ୍ତୁ ତମେ କେବେ ବି ମୋ ମାକୁ ତମ ଅନ୍ୟାୟ ଜାଲରେ ଫସେଇ ପାରିନ କି ଆଜି ବି ପାରିବନି। ମୋ ମା ପାଖରେ ତମେ ସବୁବେଳେ ହାରିଛ ଆଉ ସାରା ଜୀବନ ହାରିବ।
ଏତେ ସବୁ ହେଇଗଲା ପରେ ବି ଏଯାଏଁ ତୋ ମୁହଁର ଟାଣ କମିନି। ତମର ଏ ଗୀତାଞ୍ଜଳି ହୋଟେଲ ବନ୍ଦ ହେଇଗଲା, ଯୋଉଠି ରାତି ଦିନ କାମ କରିକି ତୋ ମା ନିଜେ ବଞ୍ଚିକି ତମମାନଙ୍କୁ ବଞ୍ଚେଇକି ରଖିଥିଲା, ସେ ହୋଟେଲଟା ବି ତା ହାତରୁ ଚାଲିଗଲା। ତାପରେ ବି ତୁ ଏମିତି କଥା କହୁଛୁ? ଏ ଗାଁରୁ ତ ତମମାନଙ୍କର ନାଁ ଲିଭି ସାରିଛି, ତମମାନଙ୍କର ସବୁ ଅସ୍ତିତ୍ୱ ଲିଭି ସାରିଛି। ଏବେ ବି ମୁଁ କହୁଛି, ମୁଁ ସବୁ କିଛି ଲିଭେଇଦେବି। ମୋ ନାଁ ଖାଲି ଦେବରାଜ ମାନସିଂହ ନୁହେଁ, ମୁଁ MLA Debaraj Mansingh. ଏବେ ମୁଁ ଜଣେ MLA।
ତମେ ବି ଭୁଲି ଯାଅନି ଦେବରାଜ ମାନସିଂହ, ମୁଁ ବି ଜଣେ କଲେକ୍ଟର, କଲେକ୍ଟର ପ୍ରିୟା ପାହାଡ଼ ସିଂ। ତମେ MLA ହେଇ ରହିବ 5 ବର୍ଷ ପାଇଁ, କିନ୍ତୁ ମୁଁ କଲେକ୍ଟର ହେଇ ରହିବି ସାରା ଜୀବନ, ମୁଁ ବଞ୍ଚିଥିବା ଯାଏଁ। ଆଉ ବାକି ରହିଲା ନା କଥା, ଲୋକଙ୍କ ଆଖି ସାମ୍ନାରୁ କିଛି ସମୟ ପାଇଁ ଦୂରେଇ ରହିଲେ ନାଁଟା ହୁଏତ ଲୋକମାନେ ଭୁଲି ଯାଆନ୍ତି, ହେଲେ ଲିଭେନି। ତମେ ତେଣୁ ଯାହା ବି କହିଲ ଭୁଲ କହିଲ। ତମ ସ୍ୱପ୍ନ କେବଳ ସ୍ୱପ୍ନ ହେଇ ରହିଯିବ। ନା ତମେ ଆମ ନାଁ ଲିଭେଇ ପାରିବ ନା ଅସ୍ତିତ୍ୱ। ଦେବରାଜ ମାନସିଂହ, ଦେଖିପାରୁଛ ତ? ଦେଖିପାରୁଛ ତ କେମିତି ସବୁ ସଫା ହେଇଯାଉଛି? ଏମିତି ଠିକ ଏମିତି ସବୁ କିଛି ଦିନେ ଧୋଇ ହେଇ ସଫା ହେଇଯିବ। ଚାଲ ଖେଳି ତମେ ଆମ ଜୀବନରେ ଯୋଉ ବଦନାମୀର କାଳି ବୋଳିବାକୁ ଚେଷ୍ଟା କରୁଛ, ସେଇଟା ବି ଦିନେ ସଫା ହେଇଯିବ, ସଫା। ଚାଲ ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।
अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁମର ପ୍ରେଜେଣ୍ଟ ଆଉ ପରମାନେଣ୍ଟ ଆଡ୍ରେସ୍ରେ କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆମକୁ ଯିବା ପାଇଁ ପଡ଼ିବ, ନହେଲେ ଟିକେଟ୍ ହେଇପାରିବନି।
ନ ମିଳିଲେ ଭଲ ନା?
ତୁମକୁ ପୁଣି ଏକା ଯିବା ପାଇଁ ପଡ଼ିବ।
ଠିକ୍ ଅଛି, ମୁଁ ଏକା ଚାଲିଯିବି।
ମାନିନୀ, ମୋତେ ତୁମକୁ ଏକା ଛାଡ଼ିବା ପାଇଁ ଇଚ୍ଛା ହେଉନି, ସେଥିପାଇଁ ମୁଁ ତୁମ ସାଙ୍ଗରେ ଯିବି।
ଧେତ୍, ମୟୂରୀମା ଏତେ କଥା କହିଲା ପରେ ବି ଏ ଯେ ସେ ମାନିନୀ ସହିତ ଯାଉଛନ୍ତି। ନା ନା, ଏ କଥା ମତେ ଆଗ ଯାଇ ମୟୂରୀମାଙ୍କୁ କହିବାକୁ ପଡ଼ିବ।
ରୁହନ୍ତୁ, ମୁଁ ମୟୂରୀ ଦିଦିଙ୍କୁ କହିକି ଆସୁଛି।
ମାନେ ମୟୂରୀ ଶୋଇଥିବେ, ସୋ ବେକାରଟାରେ କାହିଁକି ତାଙ୍କୁ ଡିଷ୍ଟର୍ବ କରିବା।
ଠିକ୍ ଅଛି, ଚାଲନ୍ତୁ ଯିବା।
ଜେଜେମା ଆସିଲା ପରେ ଏଇଟା ବି ତମର ଅଭ୍ୟାସରେ ପଡ଼ିଯାଇଛି ନା?
ମାନିନୀ, ପଛରେ କ'ଣ ପାଇଁ ବସୁଛ? ଆଗରେ ବସ।
ନା ନା, ମୁଁ ପଛରେ ହିଁ ବସିବି। ପଛରେ ବସିଲେ ମୋତେ ଆରାମ ଲାଗେ।
ମିଛ କୁହନି, ତମକୁ ମିଛ କହି ଆସେନି। ସେଦିନ ତମେ ଆଗ ସିଟ୍ରେ ଆସି ବସିଥିଲ ଆଉ ମୟୂରୀ ଆସି ତମକୁ ଇନସଲ୍ଟ କଲେ, ସେଥିପାଇଁ ତମେ ଆଜି ଆଗରେ ବସିବା ପାଇଁ ଚାହୁଁନ, ରାଇଟ୍? ଓ ପ୍ଲିଜ୍ ମାନିନୀ, ସବୁ କଥାକୁ ଏତେ ଧରିକି ବସନି। ଆଗରୁ ତ ତମେ ଏମିତି ନଥିଲ। ଆଚ୍ଛା ଠିକ୍ ଅଛି, ମୟୂରୀ ତ ଆଜି ଆମ ସାଙ୍ଗରେ ଯାଉନାହାନ୍ତି, ତ ପ୍ରୋବ୍ଲେମ୍ କ'ଣ? ଆରାମସେ ଆସି ଆଗରେ ବସିପାରିବ। ସତରେ ତମେ ମୋ ସାଙ୍ଗରେ ଅଜଣା ଲୋକ ପରି ବ୍ୟବହାର କରୁଛ। ପ୍ଲିଜ୍ ବସ। ତମେ ବିନା ସତରେ ଯିବା।
ଅଭି।
ମୟୂରୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲକ୍ଷ୍ମୀ, ମତେ ଆସିକି ପ୍ୟାକିଂରେ ହେଲ୍ପ କର।
ନା ମା, ଆପଣ ମୋତେ କ୍ଷମା କରିଦିଅନ୍ତୁ, ମୁଁ ହେଲ୍ପ କରିବିନି।
ଲକ୍ଷ୍ମୀ, ତମକୁ କ'ଣ ଲାଗୁଛି ତମେ ମୋତେ ପ୍ୟାକିଂରେ ହେଲ୍ପ ନ କଲେ ମୁଁ ଏ ଘର ଛାଡ଼ିକି ଯିବିନି?
ମା।
ଲକ୍ଷ୍ମୀ, ଚୁପଚାପ ଆସିକି ମୋତେ ପ୍ୟାକିଂରେ ହେଲ୍ପ କର।
ଏଇଥିପାଇଁ ମୁଁ ଆପଣଙ୍କୁ ପ୍ୟାକିଂରେ ହେଲ୍ପ କରିବିନି। ଆଚ୍ଛା ମୋତେ ଗୋଟେ କଥା କହିଲେ, ଆପଣ ଏ ଘର ଛାଡ଼ି କାହିଁକି ଯିବେ?
ମୁଁ ବୁଝିପାରୁନି ତମେ ମୋତେ ଏବେ ଏ ପ୍ରଶ୍ନ କ'ଣ ପାଇଁ ପଚାରୁଛ। ମୋର ଏ ଘର ଛାଡ଼ିକି ଯିବାର ସମୟ ଆସିଗଲାଣି, ସେଥିପାଇଁ ମୋତେ ଯିବାକୁ ପଡ଼ିବ। ମୋ ସ୍ୱାମୀ ନିଜେ ମୋତେ ବାହାରକୁ ପଠାଉଛନ୍ତି, ତେଣୁ ଅଯଥାରେ ତମେ ଯୁକ୍ତି ନ କରିକି ପ୍ଲିଜ୍ ଆସିକି ମୋତେ ହେଲ୍ପ କର ପ୍ୟାକିଂରେ।
ଆପଣଙ୍କର ଯିବାର ଅଛି ନା, ଆପଣ ଯାଆନ୍ତୁ, କିନ୍ତୁ ପ୍ଲିଜ୍ ମା, ଆପଣ ମୋତେ ଏମିତି ରାଗିବା ପାଇଁ ଦିଅନ୍ତୁନି। ମା, ଆପଣ କ'ଣ ମୋ ସହିତ ଖୁସିରେ ଦିପଦ କଥା ହେଇପାରିବେନି?
କି ଖୁସି? କ'ଣ ପାଇଁ ଖୁସି ହେବି? କାହିଁକି ମୁଁ ଖୁସିରେ ତମ ସହିତ କଥା ହେବି?
ମା, ଆପଣଙ୍କ ମନ ଭିତରେ ଯେତେ ଦୁଃଖ ଯେତେ କଷ୍ଟ ଅଛି, ଆପଣ ସେ କଷ୍ଟକୁ ସେ ଦୁଃଖକୁ ସମସ୍ତଙ୍କ ସାମ୍ନାରେ କହିଦିଅନ୍ତୁ ନା। କିନ୍ତୁ ପ୍ଲିଜ ମା, ଆପଣ ଏମିତି ସେ ଦୁଃଖକୁ ମନ ଭିତରେ ଚାପି ରଖି କଷ୍ଟ ପାଆନ୍ତୁନି।
ଲକ୍ଷ୍ମୀ, ମୋ ମନ ଭିତରେ କିଛି ବି ଦୁଃଖ କି କଷ୍ଟ ନାହିଁ। ମୋ ତରଫରୁ ଏ ଘରକୁ ଆଉ ଏ ଘରର ସବୁ ଲୋକମାନଙ୍କୁ ଟାଟା ବାଏ ବାଏ। ଏବେ ତମେ ମତେ କୁହ, ତମେ ମତେ ତମ ତରଫରୁ ହାପି ଜର୍ଣ୍ଣି ୱିଶ୍ କରିବ କି ନାହିଁ?
ହେ ଭଗବାନ, ମା ତ ମୋଟେ ବି ବୁଝୁନାହାନ୍ତି।
ଅଭି, ମୋ ମାନିନୀ କଣ ସତରେ ଘର ଛାଡ଼ିକି ଚାଲି ଯାଉଛି?
ମା, ତମେ କେତେ ଥର ଏଇ ଗୋଟେ ପ୍ରଶ୍ନ ପଚାରିବ?
କଣ ଆଉ କରିବି?
ତମେ ଏତେ ଜୋରେ ରାଗିଛ କ'ଣ ପାଇଁ?
ମୁଁ ରାଗିବିନି ତ ଆଉ କଣ କରିବି କହ? ତୁ କଣ ସତରେ କିଛି ଜାଣିପାରୁନୁ? ତତେ କିଛି ବି ଫରକ ପଡୁନି? ଅଭି, ଏ ଘରର ମହାଲକ୍ଷ୍ମୀ ଘର ଛାଡ଼ିକି ଚାଲି ଯାଉଛି, ତାପରେ ବି ତୁ ଚୁପ୍ ଅଛୁ? ଅଭି, ତୁ ଏମିତି କେବେଠୁ ହେଇଗଲୁଣି? ତୋ ହୃଦୟ ପଥର କେମିତି ପାଲଟିଗଲା?
ମା, ଏଥିରେ ମୋର କିଛି ଭୁଲ ନାହିଁ।
ଭୁଲ ନାହିଁ? ଅଭି, ସେ ଝିଅର ମନ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଓ ହୋ ମା, ତମେ ଅଯଥାରେ ଏତେ କଥା କ'ଣ ପାଇଁ ଭାବୁଛ? ମୁଁ ଯାହା କିଛି ବି କରୁଛି ମାନିନୀଙ୍କର ଭଲ ପାଇଁ କରୁଛି। ମାନିନୀ ଯେତେବେଳେ ନିଜେ ଯିବା ପାଇଁ ଚାହୁଁଛନ୍ତି ସେତେବେଳେ ମୁଁ ତାଙ୍କୁ କ'ଣ ପାଇଁ ମନା କରିବି କୁହ ମା? ଆଜି ଯେତେବେଳେ ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ ସେତେବେଳେ ସେ ଖୁସି ଅଛନ୍ତି। କାଲି ଯେତେବେଳେ ଆମେ କେହି ବି ନଥିବୁ ସେତେବେଳେ ତାଙ୍କୁ ନିଜେ ଇଣ୍ଡିପେଣ୍ଡେଣ୍ଟଲି ରହି ତାଙ୍କ ଲାଇଫକୁ ନିଜେ ଲିଡ୍ କରିବା ପାଇଁ ପଡ଼ିବ।
ତମେ ଠିକ କଥା କହିଲ ଅଭି। ମା, ଆପଣ ଚିନ୍ତା କରନ୍ତୁନି, ମାନିନୀ ସେଇଠି ଖୁସିରେ ରହିବେ। ଆପଣ ମାନିନୀ ବିନା ରହିପାରିବେନି ବୋଲି ଆପଣଙ୍କୁ ସେମିତି ଲାଗୁଛି। ସେମିତିରେ ବି ସିଏ ଆପଣଙ୍କୁ ସବୁଦିନ ଫୋନ କରିବେ।
ଠିକ ଅଛି, ତମେ ଦି ଜଣ ଯେତେବେଳେ ଡିସିସନ ନେଇସାରିଛ ସେତେବେଳେ ମୁଁ ଆଉ କଣ କହିବି?
ଅଭି, ଆଜି ମାନିନୀଙ୍କର ବାବା ଆସିଛନ୍ତି, ସିଏ ଆଜି ଏଇଠି ରହିବେ। କାଲି ମାନିନୀଙ୍କୁ ଦିଲ୍ଲୀ ପଠେଇଲା ପରେ ସେ ଯିବେ।
ଓକେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ମୁଁ ଏଇଠି କୋଉଠି ଅଛି? ଇଏ ତ ଗାଡି ଭିତର ଭଳିଆ ଲାଗୁଛି। ହେଲେ ମୁଁ ଗାଡିରେ କଣ କରୁଛି? ହଁ, ଆରେ ହୋଲି ଖେଳ ତ ସେପଟେ ହଉଛି, ସବୁ ଗେଷ୍ଟ ମାନେ ତ ସେପଟେ ଅଛନ୍ତି। ଆରେ ଇଏ କଣ? ତମେ ମୋ ହାତ କାଇଁ ଧରିଛ? ହଁ, ଛାଡ଼, ଆରେ ଛାଡ଼ ଛାଡ଼ ମତେ, ମୁଁ ଯିବି, ମୁଁ ହୋଲି ଖେଳିବାକୁ ଯିବି, ଛାଡ଼।
ମ୍ୟାଡାମ, ତମେ ଯାଇପାରିବନି।
ଯାଇପାରିବିନି କାହିଁକି? ଆରେ ହୋଲି ଖେଳ ସରିନି, ମୁଁ ଯାଇକି ହୋଲି ଖେଳିବି ଆଉ ଗେଷ୍ଟ ମାନଙ୍କୁ ଏଇ ପିଠା ବି ଦେବି।
ମ୍ୟାଡାମ, ଏ ପିଠାଟା ଆମେ ଖାଇଦେବା।
ରଖ, କହିଲା କଣ ପିଠା ଖାଇବ? ମୁଁ କଣ ତମ ଭଳିଆ ରାସ୍ତାଘାଟ ଲୋକମାନଙ୍କ ପାଇଁ ତିଆରି କରିଛି ନା କଣ? ହଁ, ମୁଁ ବା ମୋ ଗେଷ୍ଟ ମାନଙ୍କ ପାଇଁ ତିଆରି କରିଛି। ଏଇ ରୁହ ରୁହ ରୁହ, ତମେ ଦି ଜଣ ଆମ ଘର ଲୋକ ପରି ତ ଲାଗୁନ। କିଏ ତମମାନେ? ମୁହଁରୁ ଯାହା ଦିଶୁଛ ଗୁଣ୍ଡା ଲଫଙ୍ଗା ହେଇଥିବ।
ଭାଇ ଭାଇ, ଦେଖିଲ, ଇଏ ଆମକୁ ଅପମାନ ଉପରେ ଅପମାନ କରୁଛନ୍ତି, ମତେ ଖାଲି ଗୁଣ୍ଡା କହୁଛନ୍ତି।
ଓ, ତୁ ତ ଗଜପତିଙ୍କ ନାତି ନା, ଗୋଟେ ଭିଆଇପି। ହଁ, ତତେ ଗୁଣ୍ଡାଟା କହିଦେଲା, ଭାସିଗଲା। ଆରେ ଗୁଣ୍ଡାକୁ ଗୁଣ୍ଡା କହିବୁନି ଆଉ କଣ କହିବ? ଲଣ୍ଡା। ହଁ, ଚୁପିକି ଚୁପ।
ଆରେ ମତେ ଗୋଟେ କଥା କହିଲ, ମୁଁ ତମମାନଙ୍କ ପାଖରେ ଏଠି କଣ ପାଇଁ ବସିଛି? ଏଠି ମୋ କାମଟା କଣ? ଛାଡୁନ, ଛାଡ଼ ମତେ, ଛାଡ଼। ଆରେ ମୁଁ ଟିକେ ଦେଖେ ଆମ ଗେଷ୍ଟ ମାନେ କୁଆଡେ ଗଲେ, କଣ କରୁଛନ୍ତି।
ଛାଡୁନ ମତେ, ଛାଡ।
ଆବେ ଆବେ, ଧର ଭଲ କି।
ହଁ ଭାଇ, ହଁ।
ଆରେ ସେ ବାହାରିକି ପଳେଇବ।
ମ୍ୟାଡାମ, ମ୍ୟାଡାମ, ରୁହ, କାହିଁ ସେମିତି ହଉଛ?
ଛାଡ। ଓ ହ୍ୟାଲୋ, ଓ ଆମ ଗେଷ୍ଟ ମାନେ, ଆରେ ଛାଡ, ମୁଁ ବାହାରକୁ ଯାଏ। ଓ ହ୍ୟାଲୋ।
ଆବେ ଧର ଭଲ କି।
ଆରେ ମୁଁ ତମ ପାଇଁ ପିଠା ନେଇକି ଆସିଛି, ଗରମ ଗରମ ପିଠା, ମେଡ୍ ବାଇ ଧାରା। ଛାଡୁନ ମତେ।
ଭାଇ, ଇଏ ଯେବେଠୁ ଭାଙ୍ଗ ଖାଇଲାଣି ଭାଇ, ମୋ ମୁଣ୍ଡ ଖରାପ କରିସାରିଲାଣି ଭାଇ। ଏ ଖାଲି ଉତ୍ପାତ ହଉଛି ଭାଇ, ମୁଁ ୟାକୁ ଆଉ ପାରିବିନି ଭାଇ।
ଏ ଜୋର ଲଗା।
ହଁ ଭାଇ, ଧରିଛି ଧରିଛି।
ଆରେ ଗେଷ୍ଟ ମାନେ, ମୁଁ ଆସୁଛି, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ଆ ଅଭଦ୍ର ନା କଣ? ଟାଣୁଛ କଣ ମତେ? ଛାଡ, ମୁଁ ଯିବି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ଇଏ ପୁରାପୁରି ମୁଣ୍ଡଟା ମୋର ଖରାପ କରିସାରିଲାଣି। ଏ ଏ, ୟାକୁ ଚୁପ୍ କର, ଚୁପ୍ କର, ମୋ ମୁଣ୍ଡଟା ଟିଣ କରିସାରିଲାଣି।
ନା ନା ନା, ମୁଁ ଏଇଠି ବସିବିନି, ମୁଁ ଯିବି, ଛାଡ଼ିଲ ମତେ।
ଆବେ ତୁ କାଠଟା ଭଳିଆ ବସୁଛୁ କଣ? ଆବେ ଗାଡି ଗଡା, ଆରେ ଚାଲ, ନହେଲେ ମୋ ଖେଳ ସବୁ ଗଡବଡ ହେଇଯିବ। ଏଇ ଚାଲ ଚାଲ।
ଆରେ ଆରେ, ଗାଡି କଣ ଚାଲିଲାଣି? ଆରେ କୁଆଡେ ନେଇକି ଯାଉଛ ମତେ? ଛାଡ।
ଏ ଧାରା, ତମେ ମତେ ପୁରା ଥକେଇ ଦେଲ, ଥକି ଗଲିଣି ମୁଁ, ଘର ସାରା ଦୌଡ଼େଇଲଣି, ଆଉ କେତେ ଖୋଜିବି ତମକୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୁହ ନା, କୁହ ନା, କୁଆଡେ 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 ନେଇକି ଯାଉଛ? ହଁ, ଏ ହେଲେ ଗୋଟେ ପ୍ରୋବ୍ଲେମ ଅଛି। ଆଉ ମୁଁ ଭୁଲି ଯାଉଛି ବୋଲି ଆମ ଘରେ କାହାକୁ ଜଣେଇନି। ଅମ୍ବର ସାର୍ ମୋ ଉପରେ ରାଗିଯିବେ ଏମିତି ନ ଜଣେଇ ଗଲେ। ତମେ ଗୋଟେ କାମ କର, ମତେ ନେଇ ଘର ଛାଡ଼ି ଦେଇକି ଆସ। ଓ ଡ୍ରାଇଭର ଅଙ୍କଲ, ଏଇ ଡ୍ରାଇଭର ଅଙ୍କଲ।
ଏଇ ଏଇ ଏଇ, ଛାଡ ଛାଡ ତାକୁ। ଆରେ ଗାଡି ଆକ୍ସିଡେଣ୍ଟ ହେଇଯିବ। ଏଇ ଏଇ ଛାଡ। ଆରେ ଏ ଭାଙ୍ଗ ଖାଇକି ଏମିତି କଣ ହଉଛି? ଆରେ ଛାଡ, ଏଇ ଛାଡ।
ମତେ ଶୁଣ, ମତେ ଟିକେ ନେଇ ଘର ଛାଡ଼ି ଦେଇକି ଆସିଲ, ମୁଁ ପଛରେ ମୋ ଘରଟା ପଳେଇଲା। ମୁଁ ବୁଲିବିନି, ମୁଁ ଘରକୁ ଯିବି। ଛାଡ଼ିଦିଅ, ଛାଡ଼ିଦିଅ। ଚାଲ ଚାଲ, ବୁଲ ବୁଲ, you turn ନେଇକି ଚାଲ, you turn.
ଏଇ ଚୁପ୍ ହେଇକି ବସ, ଚୁପ୍ ହେଇକି ବସ।
ଛାଡ଼ ମତେ, ଛାଡ଼, କାଇଁ ଧରିଛ ମତେ?
ଇଏ କାଳିଆ, ଆରେ ଇଏ କଣ ହଉଛି? ଇଏ କେତେବେଳେ ହସୁଛି, କେତେବେଳେ କାନ୍ଦୁଛି, ଇଏ ଭିଡା ଭିଡି କରୁଛି, କଣ କରୁଛି? ଆବେ ତାକୁ କଣ୍ଟ୍ରୋଲ କର, କଣ୍ଟ୍ରୋଲ।
ହଁ ଭାଇ।
ତମେ ମାନେ କେହି ବି ଆମ ଗେଷ୍ଟ ନୁହଁ, କେହି ଆମ ଲୋକ ନୁହଁ, ତମେ ମାନେ ସବୁ ବାହାର ଲୋକ, ସବୁ ଗନ୍ଧ ଲୋକ। ରୁହ, ମୁଁ ନା ତମ ଦି ଜଣଙ୍କୁ ଏବେ ପାନି ଦଉଛି। ମୁଁ ମୋର ହିରୋ ମୋ ଅମ୍ବର ସାର୍କୁ ଫୋନ କରୁଛି। ଛାଡ଼ ଛାଡ଼।
ଆବେ ଆବେ, ୟା ପାଖରେ ଫୋନ କୋଉଠୁ ଆସିଲା? ଏଇ ଏଇ ଏଇ, ଫୋନ ଛାଡ଼।
ଏଇ, ମୋ ଫୋନ ଏଇଟା ତମର ନୁହଁ, ନିଜ ଫୋନ ନେଇକି ଆସ। ମୋ ଫୋନ କାଇଁ ଧରୁଛ? ଆରେ ଛାଡ଼।
ଫୋନ ଛାଡ଼, ଏଇ ଫୋନଟା ଛାଡ଼।
ଏ ମୋ ଅମ୍ବର ସାର୍ ମତେ କିଣି ଦେଇଛନ୍ତି, ମୁଁ କହିବି ତମକୁ ଗୋଟେ କିଣିଦେବି। ଛାଡ଼, ମୋର ଫୋନ ଏଇଟା, ଛାଡ଼। ହଁ।
ମୂର୍ଖ ସବୁ ଗୁଡାକ ଗଜ ମୂର୍ଖ। ଆବେ ଫୋନ କରିବା ପୂର୍ବରୁ ଫୋନଟା ତା ହାତରୁ ରଖିପାରିଲନି? ହଁ, ଏଇ ଛାଡ଼ ଛାଡ଼, ଫୋନଟା ଛାଡ଼। ଏଇ ଛାଡ଼ କହୁଛୁ ପୁରା, ଫୋନଟା ଛାଡ଼।
ଏ ଫୋନ ମତେ ଅମ୍ବର ସାର୍ କିଣି ଦେଇଥିଲେ ନା, ମୁଁ ତମକୁ ମୋ ଫୋନ ଦେବିନି, ମୁଁ ମରିଯିବି ପଛେ ମୋ ଫୋନ ତମକୁ ଦେବିନି।
ଏ ତୁ ଯେତେ ଯାହା କଲେ ବି ମୁଁ ଏ ଫୋନଟା ଛାଡ଼ିବିନି। ଛାଡ଼ ଛାଡ଼ ଫୋନ। ଏ ତତେ ଫୋନ ଜମା ବି ମିଳିବନି, ଗେଲ ଲାଗିଛି ନା କଣ? ଛାଡ଼ ଛାଡ଼, ଆରେ ଛାଡ଼ କହୁଛି ପରା।
ଏତେ ଖୋଜୁଛି କିନ୍ତୁ ପାଉନି, କୋଉଠି ତମେ? Where are you? ଏ ଫୋନ, ଏ କାହାର ଫୋନ ବାଜୁଛି, ଉଠାଅ ରେ। ଡିଷ୍ଟର୍ବ କରୁଛି ସେ ଫୋନ ଆବାଜ। ଇଏ ତ ମୋ ଫୋନ ବାଜୁଛି। କିଏ କିଏ କଲ୍ କରୁଛି? ହ୍ୟାପି ହୋଲି ୱିଶ କରିବାକୁ କଲ୍ କରୁଛ ନା?
ଦାରା, ଏମିତିଆ ଦୁଷ୍ଟାମି କେବଳ ତମେ ହିଁ କରିପାରିବ। ଏ କୋଉଠି ଲୁଚିଛ? ମତେ ତମେ ଲୁଚି ଲୁଚି ଫୋନ କରୁଛ ନା? ଲୁଚି ଲୁଚି ଫୋନ କରୁଛ, କିନ୍ତୁ ତମ ଚାଲାକି ମୋ ସାମ୍ନାରେ କାମ ଦବନି। I am very sharp. Janu.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।